1, ଯୀଶୁ ଓ ଆୟୁବ ଉଭୟଙ୍କର ସବୁ କିଛି ଥିଲା। ଯୀଶୁଖ୍ରୀଷ୍ଟଙ୍କ ପାର୍ଶ୍ୱରେ ଯଦି ଆମେ ଦେଖିବା, ତାଙ୍କର ଗୌରବ, ସମ୍ଭ୍ରମ, ମହିମା, ପ୍ରଶଂସା ସବୁ କିଛି ଥିଲା, ଯାହାକି ଜନ୍ 1 ଅଧ୍ୟାୟ 1ରୁ 3, ଫିଲିପି 2 ଅଧ୍ୟାୟ 6 ଦେଖିପାରୁ। ଆୟୁବଙ୍କ ଠାରେ ମଧ୍ୟ ବହୁତ ସମ୍ପତ୍ତି ଥିଲା, ସନ୍ତାନ ସନ୍ତତି, ସମସ୍ତ ପ୍ରାଚୁର୍ଯ୍ୟ ଥିଲା, ଯାହାକି ଆୟୁବ 1 ଅଧ୍ୟାୟ 1ରୁ 3 ଦେଖିପାରୁ। 2, ଯୀଶୁ ଓ ଆୟୁବ ଉଭୟେ ସବୁକିଛି ହରାଇଲେ। ଯୀଶୁ ଆପଣାକୁ ନ୍ୟୁନ କଲେ, ଆପଣାକୁ ଶୂନ୍ୟ ମନେ କଲେ, ଯାହାକି ଫିଲିପି 2 ଅଧ୍ୟାୟ 5ରୁ 8 ଦେଖିପାରୁ। ସେହିପରି ଆୟୁବ ମଧ୍ୟ ତାଙ୍କର ସମସ୍ତ ସମ୍ପତ୍ତି, ସମସ୍ତ ପ୍ରାଚୁର୍ଯ୍ୟ ହରାଇଲେ। ଆୟୁବ 1 ଅଧ୍ୟାୟ 13ରୁ 22 ପଦ ଦେଖିପାରୁ। 3, ଉଭୟେ ଶୟତାନଙ୍କ ଦ୍ୱାରା ପରୀକ୍ଷିତ ହୋଇଥିଲେ, ଯାହାକି ଆମେ ଜାଣୁ ଯୀଶୁ 40 ଦିନ ପର୍ଯ୍ୟନ୍ତ ଶୟତାନ ଦ୍ୱାରା ପରୀକ୍ଷିତ ହେଉଥିଲେ, ମାଥ୍ୟୁ 4 ଅଧ୍ୟାୟ 1ରୁ 10। ସେହିପରି ଆୟୁବ ମଧ୍ୟ ପରୀକ୍ଷିତ ହେଲେ। ଶୟତାନ ତାଙ୍କୁ ମହାଜ୍ୱାଳାଜନକ ବିସ୍ଫୋଟକରେ ଆଘାତ କଲେ, ଆୟୁବ 1 ଅଧ୍ୟାୟ 12ରୁ 20। 4, ଉଭୟଙ୍କୁ ପାପୀ ବୋଲି ମିଥ୍ୟା ଅଭିଯୋଗ କଲେ। ଯୀଶୁଙ୍କ ପାର୍ଶ୍ୱରେ ଯାହା ଆମେ ଦେଖୁ ଜନ 9 ଅଧ୍ୟାୟ 24 ଏବଂ 25। ସେଥିରେ ପୂର୍ବରେ ଅନ୍ଧ ଥିବା ଲୋକଙ୍କୁ ସେମାନେ ଦ୍ୱିତୀୟ ଥର ଡାକି କହିଲେ, "ଈଶ୍ୱରଙ୍କୁ ଗୌରବ ଦିଅ, ସେ ଲୋକଟା ଯେ ପାପୀ, ଏ ଆମ୍ଭେମାନେ ଜାଣୁ।" ସେଥିରେ ସେ ଉତ୍ତର ଦେଲା, "ସେ ପାପୀ କି ନୁହେଁ, ମୁଁ ତାହା ଜାଣିନାହିଁ। ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି।" ଜନ 8 ଅଧ୍ୟାୟ 33ରୁ 58 ପଦ ପର୍ଯ୍ୟନ୍ତ ଯଦି ଦେଖିଲେ, କେତେକ ଯୀଶୁଙ୍କୁ କହିଲେ, "ତୁମ୍ଭେ ପାପୀ ଓ ତୋତେ ଭୂତ ଲାଗିଅଛି।" ତେଣୁ ଯୀଶୁ କହିଲେ, "ମୋଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛ?" ଆୟୁବ ମଧ୍ୟ ସେହି ପ୍ରକାରେ ଆପଣା ବନ୍ଧୁମାନଙ୍କ ଦ୍ୱାରା ପରିହାସ ପାଇଲେ। ବନ୍ଧୁମାନେ କହିଲେ, ଆୟୁବ 8 ଅଧ୍ୟାୟ 3 ଏବଂ 4, ପରମେଶ୍ୱର କ'ଣ ବିଚାର ବିପରୀତ କରନ୍ତି ଅବା ସର୍ବଶକ୍ତିମାନ କ'ଣ ନ୍ୟାୟ ବିପରୀତ କରନ୍ତି? ଯେବେ ତୁମ୍ଭର ସନ୍ତାନଗଣ ତାହାଙ୍କ ବିରୁଦ୍ଧରେ ପାପ କରିଅଛନ୍ତି ଓ ସେ ସେମାନଙ୍କୁ ସେମାନଙ୍କ ଅଧର୍ମର ହସ୍ତରେ ସମର୍ପଣ କରିଅଛନ୍ତି। 5, ଉଭୟେ ଭୁଲ କରିନଥିଲେ ହେଁ ଦୁଃଖ ଭୋଗ କଲେ। ଯୀଶୁଙ୍କ ପାର୍ଶ୍ୱରେ ପ୍ରଥମ ପିତର 2 ଅଧ୍ୟାୟ 22 ଏବଂ 23, ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳକତା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଆୟୁବ ତାଙ୍କ ଜୀବନରେ ମଧ୍ୟ ଆସିଲା। ଆୟୁବ 1 ଅଧ୍ୟାୟ 21ରୁ 22 ପଦରେ ଆମେ ଦେଖିପାରୁ। 6, ଉଭୟେ ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ରହିଲେ। ଏବ୍ରୀ 5 ଅଧ୍ୟାୟ 8 ଏବଂ 9, ପୁତ୍ର ହେଲେ ହେଁ ଦୁଃଖଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣ କାରଣ ସ୍ୱରୂପ ହେଲେ। ଆୟୁବ ମଧ୍ୟ ସେହିପରି। ଆୟୁବ 13 ଅଧ୍ୟାୟ 15, ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। 7, ଶେଷରେ ଉଭୟେ ଅଧିକ ଆଶୀର୍ବାଦ ପ୍ରାପ୍ତ ହେଲେ। ଯୀଶୁଙ୍କ ବିଷୟରେ ଯିଶାଇୟ 53 ଅଧ୍ୟାୟ 10ରୁ 12, ଆୟୁବଙ୍କ ବିଷୟରେ ଆୟୁବ 42 ଅଧ୍ୟାୟ 10ରୁ 17। ସମସ୍ତଙ୍କୁ ଧନ୍ୟବାଦ।